ଟାଇମ୍ ହେଲାନ 7:30। ଏଟା ଦେଖୁନ୍, ସବୁ ବସିଛୁ ଆମେ। ଏନେ ଝାଲମୁଢ଼ିର ଆମର ପାର୍ଟି ଚାଲିଛେ। ଆଡ଼େ ବି ବସିଛନ୍, ସବୁଆଡ଼େ ଅଛନ୍, ହାଉସଫୁଲ୍ ଅଛୁ, କମି ନି ନ। ଆଉ କେନ୍ କେନ୍ ଆଡ଼େ କିଏ କିଏ ଅଛନ୍ ଯେ କାହା କାହା ଚେହେରା ନେଇ ଦିଶବା। ପହେଲା ଖାଇନେସୁଁ, ତାପରେ ଚେହେରା ହେରାକେ ଦେଖାମୁ। ଏନେ ଝାଲମୁଢ଼ି ପାର୍ଟି କାକେ କାକେ ଜଏନ୍ କରବାର ଅଛେ ହେଲେ ଜଲ୍ଦି ଜଲ୍ଦି ଆସ, ନହେଲେ ଖତମ ହେଇଯିବା। ଜଲ୍ଦି ଜଲ୍ଦି ଆସ ହୋ, ଖାଇବ ହେଲେ, ନହେଲେ ଖତମ କରିଦମୁ ଆମେ।
ନି, ମୁଇଁ ନି ଦିଏ, ନି ଦିଏ।
ତୁ ଦେଖୁଛୁ, ଦେଖୁଛ, ପୁରା ମୁଢ଼ିର ଇଏ ଯେ ନି ତ ବୋଲସନ୍।
ଆମେ ଖାଣ୍ଟି ଦେଶୀ ଲୋକ୍, ମୁଢ଼ି ଖାଇସୁଁ, ବୁଝିଲ? ଏଇଟା କାହାକେ କାହାରି ସାଙ୍ଗେ ସେୟାର ନି କରୁ।
100 ଟଙ୍କା ମୁର୍ଗୀ ହେଇଥିତା, କେନେ ଘିନିଥିତା। ତୋର ମାଉସୀ ଏତ୍କି କଲା ଯେ।
ମୋର୍ ମାଉସୀ ବନେଇଛେ।
ବଞ୍ଚଲା କି ନି?
ଆଲୁ, ପାତଲଘଣ୍ଟା ସବୁ ତ ପଡ଼ଲା।
ତେଲ, ଆଚାର ବି ପଡ଼ିଛେ, ଆଚାର ମଡ଼ା ବି ହେଇଛେ, ଦେଖ। ମୁଢ଼ିକେ ଦେଖିକିରି ଆମର ଛୁଆ ମାମ୍ କହିକିରି କାନ୍ଦୁଛେ, ହେଲେ ତେଲଟା ତ ମର୍ଚି ତ ନାଇଁ ବୋଲେ ନି ଦେବାର୍ ତାକେ। ଗୁଲଫି ବାଲା ମାନେ ବନି ଯାଇଛେ ରୁଟି। ଦେଖ ତାଙ୍କର କେତେ ବଡ଼ ବଡ଼, ମସ୍ତ ଫୁଲୁଛେ, ନିଆଁ ହେଇଛନେ। ଏଖେନ୍ ଆମର ରନ୍ଧା ହେବା। ମୋର୍ ମାଇ ନିଆଁ ଧରିଛି। ତାକର ସରଲା ପରେ ଏଖେନ୍ ଆମର ଏନେ ଚୁହ୍ଲାରେ ହେବା ଭାତ। ଏଦିକେ ଭାତ ଜହ, ହଁ, ଜହ ଲୋକଟା ନି ଫୁଟସି ନା ବେଲେ ହେଥିର୍ ଲାଗି।
सब्जी का थोड़ा दिखा दीजिए।
सब्जी आज इनका क्या सब्जी बना है? प्याज का सब्जी, राजस्थान का सब्जी, प्याज का सब्जी है। इसको नहीं बना है कि बन गया है? सब्जी बन गया है। हाँ, प्याज का सब्जी और रोटी पूरा।
लाल मिर्ची नहीं डाला, हरा वाला मिर्ची।
हाँ। ଦେଖ, ରନ୍ଧା ବଢ଼ା ଚାଲିଛେ ଏଖେନ୍ ଚୁହ୍ଲାରେ।
ହଁ, ବଢ଼ିଆ।
ଆମର୍ କ୍ୟାମେରାଟା ଅନ୍ଧାର ହେଇଯାଇଛେ ଏଖେନ୍। ମୋର୍ ମାଇ ରାନ୍ଧିଛନ୍ ଆଉ ଦୀପା ଇନେ ଅଟା କାଚୁଛେ। ମୋର୍ ମାଉସୀ ଇନେ ଡାଇରେକ୍ସନ୍ ଦଉଛେ ସବକେ। ଆମେ ସବକରେ ଭିଡ଼ିଓ ବନଉଛେ, ମୋର୍ କାମ ଭିଡ଼ିଓ ବନାବା। ଆଉ ଇନେ ଏ ଭାବି ଘରେ ତୈୟାର ହଉଛନ୍ ପୁରା, ଦେଖ, ସଜବାଜ ଫେର୍ ହଉଛନ୍। ଆଉ ତାଙ୍କର ବୁତରୁ କାଁ କରୁଛି? ସେ पैसा गिन रहा है और भाभी रेडी हो रहे हैं जाने के लिए मेला पे। दिखा रहे तेरे दांत? हाँ, देखो, दो ठो निकला है। दिखा, जिसको माटी खोदना है ना, इसको बुला देने से वो माटी खोद देगा।
हाँ, जैसे भी हो गया।
ଆମର୍ ମାନେ ତ ଯତ୍ରାଟା ଏଇଟା ହେ, ଆପଣମାନଙ୍କର ହିସାବରେ ଯତ୍ରାଟା କେନ୍ତା ହେ ଯେ ଆପଣମାନେ କମେଣ୍ଟ କରୁନ୍। ଆମର୍ ହିସାବରେ ଯତ୍ରାଟା ଏନ୍ତା ହେ। ଆଉ ଘରେ ବକ୍ ବକ ମସ୍ତି କର, ତାପରେ ଟାଇମ୍ ଯଦି ବଞ୍ଚୁଛେ ବେଲେ ଯାଅ ଯାତ୍ରା ଦେଖି, ନେଲେନି ସବୁ ସରିଯିବା, ତାପରେ ଯାତ୍ରା ଯିବ ଦେଖିକା ଯେ। ଯେତେ ବକ୍ ବକେ ସାରବାର ଅଛେ ସାରିଦେବ, ତାପରେ ଯାତ୍ରା ଦେଖି ଯିବ। ସବଜି ବନୁଛେ, ମଟର, ପୋଟଲ, ପନିର, ତାପରେ ଆଲୁ, ସବୁ ମିକ୍ସ ଭେଜ୍ ତରକାରୀ, ସବୁ ଅଲଗା ଅଲଗା ବନାମୁ କହୁଥିଲେ ତ ମିକ୍ସ ବନେଇ ଦମୁ କହିଲୁ। ଏଇଟା ପନିର ମସଲା ସବୁ ରେଡି ହେଇଛେ, ବନଉଛେ। ଅଧା ଭାତ ବନିଛେ, ଅଧା ରୁଟି ମୋର୍ ମାମୁଁ ଲାଗି, ଆଉ ଆମର୍ ଆସୁଛନ୍ ଫେର୍ ଆହୁରି କୁନୁଆ, ତ ତାଙ୍କର୍ ଲାଗି ଏଇଟା ସବୁ ରୁଟି ବନଉଛେ। ସ୍ପେଶାଲ ଜୁଆଇଁ ଆସୁଛନ୍ ବେଲେ ବନଉଛେ। ଗୁଟେ ଜୁଆଇଁ ତ ଭାଗଲେ ବେଲେ ଆଉ ଗୁଟେ ଜୁଆଇଁ ଆସବେ କହିଲେ ବେଲେ ଏଇଟା ବନଉଛେ।
ବୁଆ ରହିଯାଇଥିଲେ, କାଁ ହେଇছে ତାରେ?
9, 11:19 ହେଲାନ, ଦୁଇଟା ଖାଉଛନ୍। ଏଖେନ୍ ବୁଲିକିରି ଆସିଲେ ଆଉ ମଣ୍ଟୁ ଇନେ ଶୋଇଛନ୍। ଏ ମଣ୍ଟୁ, ଭିତରେ ନି ଶୋଇଲ? ଆରାମ ସେ ହଁ ଦେ ରୁମ୍ ନେ। ତ ମୋର୍ ମାଇଁ ମତେ ଏଇଟା ବାହାରନୁ। ମୋର୍ ବୋହୁ ଦାଦା ଗୁଟେ ବେଚ୍ ଶୀଘ୍ର ବୁଲି ଭାଗଲେନ। ମୋର୍ ମା, ମୋର୍ ମାଉସୀ ରେଡ଼ି ହଉଛେ। ମୋର୍ ମାଉସୀ ରେଡ଼ି ହେଇ ସାରିଥିଲା, ଏଖେନ୍ ଫେର୍ ବାହାରୁଛେ ଆଉକେ। ଦୁଇ ବହେନ୍, ମୋର୍ ମାଇଁ ଆଉ ଦୀପା ନନି କରି ବାହାରଲେନ, ମୁଇଁ ବାହାରୁଛେ।
ତାରପରେ ସାଙ୍ଗମାନେ, ଏଇଟା ଆମେ ବାହାରି ପଡ଼ିଲୁ ଯାତ୍ରା ଆଡ଼େ ଦେଖିକା ଯେ। ଦେଖିପାରୁଥିବେ, ଏଇଟା ଘରନୁ ବାହାରୁଛୁ। ଆମର୍ ଘରନୁ ପୁରା ପାଖେ ସେ ମାନେ କାଣା କି ମେଲାଟା ଲାଗ୍ସି। ତ ଏଇଟା ବାହାରୁଛୁ। ଆମର୍ ସିଆଡ଼େ ବି ଅଛି ବଜାର ଆଡ଼େ ବି, ଇଆଡ଼େ ବି ଦୁକାନ ବଜାର ଲାଗିଛେ କହୁଁ ତ। ଇଆଡ଼େ ଗୁପଚୁପ୍ ଘର ବାଟସୁମ୍ ଆଡ଼େ। ତ ଏଇନ ବାହାରି ପଡ଼ଲୁ ସମସ୍ତେ ଯିବାର୍ ଲାଗି। ଏଇଟା ରୀତା ପଛଆଡ଼େ ଆସୁଛେ। ଆଗେ ଆଗେ ସବେ ଯାଉଛୁ, ଏନ୍ତା ଯାଉଛୁ, କିଏ ଆଗେ କିଏ ପଛେ, ହେନ୍ତା କରିକିରି ଯାଉଛୁ। ଏଠାନେ ଦେଖିପାରୁଛନ୍। ଆଉ ସମସ୍ତେ ଆଇଥିଲେ, ସମସ୍ତେ ଥିନୁ, ମାନେ ମୋର୍ ମାଉସୀ, ମୋର୍ ମାମୁଁ, ବଡ଼ ମାମୁଁ, ମୋର୍ ଆଉ ଗୋଟେ ମାମୁଁ ଘରେ, ତାପରେ ମାନେ ଆମର୍ ଦୀପା, ଆଉ ଏନ୍ତା କରି ସମସ୍ତେ ଥିନୁ। ଫିର୍ ମୋର୍ ବହେନ୍ ଘରେ ବି ଆଇଥିଲେ, ଆମର୍ ଅଞ୍ଜଲି ଘରେ, ସେମାନକେ ବି ଫୋନ୍ କରିଥିନୁ। ଜଷ୍ଟ ସୁନ୍ଦରଗଡ଼ନେ ଥିଲି ଆଉ ମୁଇଁ ଫୋନ୍ କଲି ମାଉସୀକେ। ସେନୁ ସମସ୍ତଙ୍କେ ଫୋନ୍ କରା କରି ହେଇଗନୁ ଆଉ ଆମେ ଗୋଟେ ଘଣ୍ଟା ଦିନ ସମସ୍ତେ ପହଞ୍ଚିଗନୁ। ତ ଏନ୍ତା ଥିନେ ଭଲ୍ ଲାଗ୍ସି ଆଉ ସମସ୍ତେ ଏକା ସାଙ୍ଗେ ଯେତେବେଳେ ମିଶି ଯିସୁଁ ହେଲେ ବହୁତ ଭଲ୍ ଲାଗ୍ସି। ଏନେ ଝାଡ଼ୁ ଦେଖିପାରୁଛନ୍, କେତେ ସୁନ୍ଦର ଲାଗୁଥିଲା, କିନ୍ତୁ ମୁଇଁ ନିଏ ଆନି ସେଦିନ। ଆଉ ସେଦିନ ମୋତେ ଭଲ୍ ବି ନି ଲାଗୁଥିଲା ଟିକେ। ତ ଏଇଟା ପହେଲା ଆଇଛେଁ ଯାତ୍ରା ଫେର୍, ଆଉ ଯାତ୍ରା ମୁଇଁ ଦିନେ ବି ନି ଆସେ। ଏନେ ଚୁଡ଼ି ଗିରା ଥିଲା, ଏଇ ଚୁଡ଼ି ଗିରା କହୁଥିଲା 50 ଟଙ୍କା ଲେଖା କହୁଥିଲା, ବଟ୍ ମୁଇଁ ଘିନିନି। ଭଲ୍ ଥିଲା ଚୁଡ଼ି ଗିରା, ସୁନ୍ଦର ଲାଗୁଥିଲା, ବଟ୍ ମୋତେ ସେଦିନ ଭଲ୍ ହିଁ ନି ଲାଗୁଥିଲା, ମୁଇଁ କିଛି ଘିନି ଫିର୍ନି। ତ କାଣା ସୋଚ ଆଇଛେଁ ବୁଲିକିରି ଯିବାର୍ ଲାଗି ଟିକେ, ଯେହେତୁ ସମସ୍ତେ ଅଛନ୍ କିନି ବୋଲେ ଟିକେ ଭଲ୍ ଲାଗ୍ବା କହିକିରି। ଏଠାନେ ଦେଖୁଛନ୍, ପୂଜାର ବାସନ ବର୍ତନ ସବୁ ମଡ଼ା ବି ହେଇଛେ। ବହୁତ ସାରା ଜିନିଷ୍ ଥିସି ଯାତ୍ରା ମେଲାରେ, ତ ଜାନିଥିବେ ସବୁଆଡ଼େ। ଆଉ ଏଥର ବଣେଇ ମେଲା ଆଉ ବଡ଼ଗାଁ ମେଲା ଏକା ସାଙ୍ଗେ ପଡ଼ିଛେ, ତ ହେଥିଲାଗି ଟିକେ ଦୋକାନ ବଜାର ସଂଖ୍ୟାଟା କମି ଯାଇଛେ। ତ ଏଠାନେ ଦେଖିପାରୁଛନ୍, ସବୁ ବେଡ଼ସିଟ୍ କାଁ କାଁ ପର୍ଦା ହେଇକିରା ସବୁ ଅଛେ। ଏନ୍ତା ଛୋଟିଆ ଛୋଟିଆ ଦୁକାନ ଗିରା ବି ବହୁତ ଭଲ୍ ଲାଗ୍ସି। ଏସବୁ ଯେତେବେଲେ ମଡ଼େଇଥିସନ୍ ମେଲାକେ ଗଲେ ଗିରାକେ ଦେଖିକେ ଯେ ଭଲ୍ ଲାଗ୍ସି। ଦୋକାନ ବଜାର ବହୁତ ଥିସି। ତ ଆମେ ଏଠାନେ କେନ୍ସି ଆଡ଼େ ବାଟେ କିଛି ଘିନା ଘିନି ନି କରିଥିଲୁ ନା। ଏଠାନେ ଦେଖିପାରୁଛନ୍, ଘର ଡେକୋରେସନ୍ ସାମାନ ଭଲ୍ ଲାଗୁଥିଲା। ଏଇଟା ରୀତା ମୁଇଁ ଦେଖୁଥିଲୁ, ବହୁତ ବଢ଼ିଆ ଲାଗୁଥିଲା ନା। ଏନ୍ତା ସାମାନ ଏଖେନ୍ ଘରେ ସଜେଇ କାଜେ ଭଲ୍ ଦିଶସି। ଝାଲେର୍ ଗେରା ଏଇଟା। ତାପରେ ଏନେ ଅଛନ୍ ଏଗିରା। ଏଠାରେ ମୋର୍ ମାଇଁର ଏଇଟା ବହେନ୍ ଘର। ତ ମାଇଁ ଆଉ ଢୁକିଛନ୍ ନନୀକା ଯେ ଇଏ କରିକି ଡାକି କାଜେ। ତ ଏଇଠାନେ ଅଞ୍ଜଲି ଅଛି। ଅଞ୍ଜଲି ଏଠାନେ ଫୁଲ୍ ପଚରଉଛେ। ତ ମୁଇଁ ତାକେ ଏଠାନେ କହିଛେ, ଏଇଟା ପ୍ଲାଷ୍ଟିକ୍ର ହେ, ଅଲଗାଟା ନେବୁ ଚଲ୍ କହିକିରି କହୁଛେ। ତ ସେ କହୁଛେ ଛୋଟିଆଟା ତାକେ ଦରକାର ଅଛି, ବଡ଼ଟା ନି। ଏଠାନେ ଦେଖ, ରାଜ ପଲେଇ ଆଇଥିଲାନ। ଆଉ ସେ ଘରେ କହିଲେ ବୋଲେ କହିଲା ଯେ ମୁଇଁ ନି ଯାଏ ଯାତ୍ରା କହିକିରି କହିଲା। ତାପରେ ଯାତ୍ରା ନେ ଦେଖବାର୍କେ ଏଇ ମହାଶୟ ହାଜିର ହେଇଯାଇଛେ ବେଲେ ଏଇଟା ତାକେ ମୁଇଁ ତାକେ ଗାଲ୍ ଲାଗୁଥିଲି ଯେ ତୁଇ କେତେ ଦିନ ଯାତ୍ରା ଆଇଲୁ ନ କହିକିରି ତାକେ କହୁଥିଲି। ଗାଲ୍ ତ ନି, ମାନେ ତାକେ ପଚରଉଥିଲି, କେତେ ଥର କେତେ ଦିନ ଯାତ୍ରା ଆଇଲୁ ନ? ତ ସେ କହୁଛେ ସବୁଦିନ ଆଇଛେ। ତ ଏଠାନେ ଦେଖୁନ୍, ଫୁଲ୍ ଗୁରା କେତେ ବଢ଼ିଆ ଲାଗୁଛେ, କିନ୍ତୁ ବହୁତ ରେଟ୍ କହୁଥିଲା। ଏଇଟା କେତେ ଯୁଡ଼ା 300 କି କେତେ କହୁଥିଲା, ମୋର୍ ବି ଠିକ୍ ମନେ ନି ପଡ଼ବାର୍। ତ ଏଠାନେ ସମସ୍ତେ ବାହାରି ଯାଇଛନ୍ ଯିବାର୍ ଲାଗି। ଫିର୍ ଏଇଟା ଅଛୁ ଆମେ ସେ ରେହେଟି ଆଡ଼େ ଯିବାର୍ ଲାଗି ଏଇଟା ଅଛୁ। ତ ଏଠାନେ କନଫ୍ୟୁଜ୍ ଥିନୁ କେନ୍ ବାଟେ କରି ଯିମୁ କହିକିରି। ତ ମୁଇଁ କହୁଛେ ଚାଲ ଏଇ ବାଟେ କରି ଯିମୁ କହିକିରି କହୁଛେଁ। ଏଠାନେ ସମସ୍ତେ ଯାଉଛୁ। ଏଠାନେ ଦେଖିପାରୁଛନ୍, ଏଇଟା ଆମେ ଭିତରେ ପହଞ୍ଚି ଗଲୁନ, ରେହେଟି ଭିତରେ। ଏନେ ଭଏସ୍ ଓଭର୍ ଦେବାର୍ ଲାଗି ବାଧ୍ୟ ହେ, କାଁଜେ ବୋଲେ ଏଠାନେ ମାନେ ମ୍ୟୁଜିକ୍ ଗୁରା ବାଜୁଛେ। ମେଲା ଗଲେ କି ନାଇଁ, ଦୋକାନ ବଜାର ସବୁଆଡ଼େ ଗାନା ବାଜୁଥିସି ବେଲେ ଟିକେ ଭଲ୍ ନି ଲାଗ୍ସି। ତ ସେଥିର୍ଲାଗି ଆଉ ଭଏସ୍ ଓଭର୍ ନେଇ ଦେଲେ ଇଏ ହେଇଯିବା, ମାନେ କପିରାଇଟ୍ କ୍ଲେମ୍ ଆସିଯିବା। ତ ସେଥିର୍ଲାଗି ବୋଲିକିରି ବାଧ୍ୟ ହେଇକିରି ଦେଇକେ ପଡ଼୍ସି। ତ ଏଠାନେ ଦେଖୁନ୍, ଦୁଲା ଗିରା ଲାଗିଛେ। ତ କମ୍ ଲାଗିଛେ, ଯେତ୍କି ବି ଲାଗିଛେ ଆମର୍ ନେ ଯେନ୍ତା ଲାଗ୍ସି ହେନ୍ତା ହିଁ ଲାଗିଛେ। ସବୁଥର ଗୁଟେ ଗୁଟେ ଆଏସି। ଏଇଟା ତ ବେଦବ୍ୟାସ ମେଲା ନୁହେଁ ବଡ଼ ଲେଖେ, ତ ହେଥିର୍ଲାଗି ସେନେ ସିନା ତିନିଟା ଲେଖା ସବୁ ଆସିବା କି ନେ, ସବୁଟା ଗୁଟେ ଗୁଟେ ଆଏସି। ତ ହେଲେ ବି ଭଲ୍ ହେଇଛେ ଦୁଲା ଦୁଲି। ରେହେଟି ତ ବନ୍ଦ ଅଛେ, ଦେଖିପାରୁଛନ୍। ରେହେଟିରେ ବସବାର୍ ଲାଗି ନା ଆଜକାଲର ଲୋକର ନା ମାନେ ଛାତି ଆଉ ସପୋର୍ଟ ନାଇଁ କରବାର୍। କାଏଁଯେ ବୋଇଲେ ଆଜକାଲ୍ ସମସ୍ତେ ବେମାର୍ ହେଇଗଲେନ, ବେମାର୍ ଦୁଃଖ ହେଲେନ ସମସ୍ତଙ୍କର୍। ଆଉ କେହି ବି ଭଲ୍ ନାଇନ ଯେ ରେହେଟି ଥି ବସବେ। ଅଗାଡ଼ି ଲୋକ୍ ହେଲେ ବହୁତ ବହୁତ ଥିଲେ। ଏଖେନ୍ କେହି ଗୁଟେ ବସିକେ ଯେ ଖୋଜବା। ରେହେଟି ବାଲା ତ ବହୁତ କମ୍ ରେହେଟି ଚଲେଇଛେ, ମାନେ କାଁ କବି, ଗୁଟେ ଲୋକ୍ ଦୁଇଟା ଲୋକ୍ ଲାଗି ରେହେଟି ଚଲେଇଛେ। ଅଗାଡ଼ି ଯେ ଲୋକ୍ କେତେ ଭିଡ଼ ହଉଥିଲେ ରେହେଟି ଲାଗି। ତ ଏଠାନେ ଦେଖିପାରୁଛନ୍, ଆମର୍ ନନୀ ଛୁଆ ଏଇନା ବଇଛେ ଆଉ ସେ
ଏଇଟା 9:37। ଆଉ ଏଇଟା ମୁଇଁ ନି ଗାଧବାର୍ ହେନ୍ତାନ ବାହାରୁକି ଭାଗୁଛେ। ଅଂଶୁ ଶୋଇଛେ ଘରେ। ସଭେ ଶୋଇଥେନ, ସଭେ ପଲାଲେନ। ମୋ ନନୀ ବି ଶୋଇଛେ।
ରାତ ଗୁଟେ ନଖରା କରଲା, ଏଖେନ୍ ଶୋଇଛେ। ଏଖେନ୍ କାନ୍ଦଲା କାନ୍ଦଲା ଆଉ ଶୋଇଲା। ଏଇଟା ମୁଁ ବାହାରି ଯାଉଛି।
ଯିବାର ଆଗରୁ ଆପଣମାନଙ୍କୁ ଆଉ ଗୋଟେ ଟେକ୍ନିକ୍ ଦେଖାଉଛେ, ଦେଖିବେ ଆପଣମାନେ। କୁଲଫି ବାଲା ଭାଇ ରହେସନ୍ ମାନେ ତ ଫ୍ୟାନ୍ଟାକେ କେନ୍ତା, ଟେବୁଲ୍ ଫ୍ୟାନ୍କେ କେନ୍ତା ଉପରେ ଟାଙ୍ଗିଛନ୍ ଦେଖ। ସେଟା ଟେବୁଲ୍ ଫ୍ୟାନ୍ ଏଇ ଦେଖେ, ଉପରେ ଟାଙ୍ଗି ଦେଇଛୁ। କେନ୍ ମା ହେନ୍ତା କଲେ ବେଶୀ ହାୱା ହେବା ନା, ବଢ଼ିଆ ହାୱା ଫିକ୍ବା ତାଙ୍କର ପୁରା, ସେ ଲୋକକେ ପଡ଼ବା ହାୱାଟା। ତ ସେଥିର୍ଲାଗି ବୋଲିକିରି ଏଇଟା ବାହାରି ଗଲି ମୁଇଁ ଘର୍। ମୁଇଁ କିଛି ଆନିନି, ହେନ୍ତା ତ ଇଆଡ଼େ ଆଇଥିଲି ବୋଲେ ଢୁକି ଗଲି। ଭାଗ ଅଲଗା ଦିନ ଫେର୍ ଆଇମା। ଏଇଟା ଦେଖନ୍ତୁ, ବଇଛେ ମୁଇଁ, ବାହାରି ଗଲିନ ଘର୍। I Hope ଆଜିର ଭିଡ଼ିଓଟା ଆପଣମାନକେ ଭଲ୍ ଲାଗ୍ବା ବୋଲିକିରି ଆଶା କରୁଛେଁ। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା କିନି ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଥିବେ ତ ଚ୍ୟାନେଲ୍ ଥି ଯାଇକିରି ସବସ୍କ୍ରାଇବ୍ କରିଦେବେ। ଏଇଟା ସାରଙ୍ଗୀ ବସ୍ରେ ଥିଲି, ତ ଏଠାରେ କିଛି ପିକ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। I Hope ଭଲ୍ ଲାଗ୍ବା ବୋଲିକିରି ଆଶା କରୁଛେଁ। ଏଇଟା ଏଠାନେ ଦେଖୁନ୍, ମାଉସୀ, ମୁଇଁ, ଅଞ୍ଜଲି, ଦୀପା କରି ଅଛୁ। ପୁରା ଫୁଲ୍ ଏନ୍ଜୟ କରିଥିନୁ। ତ ସେଥି ସବୁ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କଲି, ଯାହା ବି ଭିଡ଼ିଓ ବନେଇଥିଲି। ଯେହେତୁ ଭଲ୍ ନି ଲାଗୁଥିଲା, ଜଷ୍ଟ ଟିକେ ଟିକେ ବନେଇଥିଲି ଭିଡ଼ିଓ। ଆଉ ଯାହା ବି ଏନ୍ଜୟ କରିଛୁ, ଆପଣମାନଙ୍କ ସାଙ୍ଗେ ସେୟାର କରିଛୁ। ତ ଦୁହି ମା ଝି ଇନେ ଅଛୁ, ଆଉ ଦେଖିପାରୁଥିବେ ଆପଣମାନେ। ଆଉ ଆପଣମାନେ ଆଇଥିଲେ କି ନି ଆସି ରାମନବମୀ ଯାତ୍ରା ଯେ କମେଣ୍ଟରେ କହିବେ, ଆଉ କେନ୍ମାନେ ମୋତେ ଦେଖିଲେ ଯେ ସେଟା ବି କମେଣ୍ଟରେ କହିବେ। ତ ମୁଇଁ ତ ଦେଖିଲି କାହାକେ, କିନ୍ତୁ ଚିହ୍ନି ନାଇଁ ପାରିଲି, ଜଣକେ ଦୁଇ ଜଣକେ ଚିହ୍ନିଲି, ବାକି ଆଉ କେନ୍ମାନେ ମୋତେ ଚିହ୍ନିଲେ ଯେ କହିବେ। ଆଉ ଜଣେ ମୋର୍ ସାଙ୍ଗେ କଥା ବି ହେଲେ। ଆମର୍ ପୁଚକିକେ ଦେଖୁନ୍, ଏଇଟା ଖେଲୁଛେ ସକାଲେ ଉଠିକିରି।